କେତେ ଅଛି ସମ୍ପତ୍ତି, କେତେ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ଅନ୍ତର୍ଭୁକ୍ତ ଅଛି, ସେସବୁ ଏଡିଆର୍ ତଥ୍ୟରେ ସ୍ପଷ୍ଟ ହୋଇସାରିଛି। ଏବଂ ଏହି ତଥ୍ୟ କହୁଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ହେଉଛନ୍ତି ଓଡ଼ିଶାର ସବୁଠାରୁ ଧନୀ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନୀ ତାଲିକାର ଦଶମ ସ୍ଥାନରେ ଅଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଲିକାର ସବୁଠୁ ତଳେ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 67 କୋଟି 30 ଲକ୍ଷ ଟଙ୍କା ହୋଇଥିବା ବେଳେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମ୍ପତ୍ତିର ପରିମାଣ 17 କୋଟି 30 ଲକ୍ଷ ଟଙ୍କା। ଧନୀ ତାଲିକାର ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ସମ୍ପତ୍ତି 7 କୋଟି 66 ଲକ୍ଷ ଟଙ୍କା। ତାଙ୍କ ପଛକୁ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପମନ୍ତ୍ରୀଙ୍କର 4 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ସେହିପରି ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମ୍ପତ୍ତି 4 କୋଟି 92 ଲକ୍ଷ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ 3 କୋଟି 64 ଲକ୍ଷ ଟଙ୍କା ଥିବାବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର 2 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ହୋଇଥିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପାଖରେ 2 କୋଟି 22 ଲକ୍ଷ 99 ହଜାର ଟଙ୍କାର ସମ୍ପତ୍ତି ଅଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପତ୍ତିର ପରିମାଣ 1 କୋଟି 97 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନାଁରେ 95 ଲକ୍ଷ 58 ହଜାର ଟଙ୍କାର ଋଣ ବି ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ 1 କୋଟି 53 ଲକ୍ଷ ଟଙ୍କା ଦର୍ଶାଇଥିବା ବେଳେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମ୍ପତ୍ତି 1 କୋଟି 62 ହଜାର ଟଙ୍କା ଅଛି। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର 99 ଲକ୍ଷ 79 ହଜାର ଟଙ୍କା ଥିବାବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ 76 ଲକ୍ଷ 43 ହଜାର ଟଙ୍କାର ସମ୍ପତ୍ତି ଅଛି। ଏଡିଆର୍ ରିପୋର୍ଟରେ ମନ୍ତ୍ରୀଙ୍କର ଅପରାଧିକ ତାଲିକା ସହ ସମ୍ପତ୍ତି ତାଲିକା ବି ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜନସାଧାରଣ ଜାଣିପାରିବେ କେଉଁ ମନ୍ତ୍ରୀଙ୍କ ନାଁରେ କେତୋଟି ଅପରାଧିକ ମାମଲା ଅଛି, କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ଅଛି। ସହଯୋଗୀ ମନୀଷା ଅଛନ୍ତି ଅବଶ୍ୟ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ଯେମିତି ଭାବରେ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଛି, ଲୋକମାନେ ବି ସ୍ପଷ୍ଟ ଭାବରେ ଜାଣିପାରିବେ କେଉଁ ମନ୍ତ୍ରୀଙ୍କର କେତେ ପରିମାଣର ସମ୍ପତ୍ତି ଅଛି। ଯଦି ଏ ତାଲିକା ଉପରେ ଟିକେ ନଜର ପକାଇବା, ଆମେ ସମ୍ପତ୍ତି ଲିଷ୍ଟ ଉପରେ ଯଦି ନଜର ପକାଇବା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ତାଲିକାର ଟପ୍ରେ ଅଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଶମ ସ୍ଥାନ ନେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଡିଆର୍ ଏବଂ ଏନ୍ଇଡବ୍ଲ୍ୟୁ ରିପୋର୍ଟଟି ସାମ୍ନାରେ ଆସିଛି। ଏହି ରିପୋର୍ଟଟି ସେଇ ଆଧାରରେ ପ୍ରସ୍ତୁତ କରାଯାଇଥାଏ ଯେତେବେଳେ ଜଣେ ପ୍ରାର୍ଥୀ ନିଜର ସତ୍ୟପାଠରେ ବା ନିର୍ବାଚନୀ ସତ୍ୟପାଠରେ ନିଜର ସମ୍ପତ୍ତି ବାବଦରେ, ନିଜ ନାଁରେ ଥିବା ଅପରାଧିକ ମାମଲା ବାବଦରେ, ନିଜର ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଉପରେ ନିଜର ତାଲିକା ଦେଇଥାଏ। ଅର୍ଥାତ୍ ଯେଉଁ ରିପୋର୍ଟଟି ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ, ଏଡିଆର୍ ରିପୋର୍ଟ, ସେ ତଥ୍ୟ ଯାହା ଦେଖାଉଛି ତାହା ହେଉଛି ନିର୍ବାଚନୀ ସତ୍ୟପାଠରେ ଯେତେବେଳେ ଜଣେ ପ୍ରାର୍ଥୀ ନିଜ ବାବଦରେ ଦେଇଥିବା ତଥ୍ୟର ରିପୋର୍ଟ, ତାକୁ ହିଁ ବିଶ୍ଳେଷଣ କରି ଏଡିଆର୍ ରିପୋର୍ଟଟି ପ୍ରସ୍ତୁତ କରାଯାଇଥାଏ। ଏହି ରିପୋର୍ଟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେଉଁ 16 ମନ୍ତ୍ରୀ ରହିଛନ୍ତି, 16 ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା କ୍ରମାନୁସାରେ ପ୍ରକାଶ କରାଯାଇଛି। ଏବଂ ଏହି ତାଲିକା ଭିତରେ ଯଦି ଦେଖିବା ତେବେ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବା କନକବର୍ଦ୍ଧନ ସିଂଦେଓ ଯିଏ ରହିଛନ୍ତି, ସେ ସବୁଠାରୁ ଧନୀ ମନ୍ତ୍ରୀ ବୋଲି ଓଡ଼ିଶାର ତାଙ୍କୁ ବିବେଚନା କରାଯାଉଛି ବା ରିପୋର୍ଟରେ ତଥ୍ୟ କହୁଛି। ତାଙ୍କର ଯାହା ସମ୍ପତ୍ତି ବର୍ତ୍ତମାନ ସମୟରେ ରହିଛି, ସେ ସମ୍ପତ୍ତିକୁ ଯଦି ଆମେ ଦେଖିବା ତେବେ ସର୍ବାଧିକ ସମ୍ପତ୍ତି ରହିଛି ତାଙ୍କର 76 କୋଟି 30 ଲକ୍ଷ 60,629 ଟଙ୍କା ତାଙ୍କର ସମ୍ପତ୍ତି ରହିଛି। ଏବଂ ତା ସହିତ ତା ବାଦରେ ଯଦି ଦେଖିବା ତାଙ୍କ ନାମରେ କିଛି ଋଣ ମଧ୍ୟ ରହିଛି। ଏବଂ ଦ୍ୱିତୀୟ ସ୍ଥାନ ସେଇଭଳି ଭାବରେ ସୁକିନ୍ଦାର ଯିଏ ରହିଛନ୍ତି ପ୍ରାର୍ଥୀ ରହିଥିଲେ ଏବଂ ପ୍ରଦୀପ ବଳ ସାମନ୍ତ ରହିଛନ୍ତି ସମବାୟ ମନ୍ତ୍ରୀ, ସେ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ଏବଂ ସେଇଭଳି ଭାବରେ ତୃତୀୟ ସ୍ଥାନକୁ ଯଦି ଯିବା, ଢେଙ୍କାନାଳର ବିଧାୟକ ତଥା ବର୍ତ୍ତମାନ ସମୟର ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ନାଁ ତାଲିକାରେ ରହିଛି, ତାଙ୍କର ସମ୍ପତ୍ତି ପାଖାପାଖି 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏବଂ ସେଇଭଳି ଭାବରେ ଚତୁର୍ଥ ସ୍ଥାନକୁ ଯଦି ଯିବା, ପାରାଦୀପର ଯେ ବିଧାୟକ ରହିଛନ୍ତି, ପାରାଦୀପର ବିଧାୟକଙ୍କର ମଧ୍ୟ ଚତୁର୍ଥ ସ୍ଥାନ ବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯିଏ ରହିଛନ୍ତି, ସିଏ ଚତୁର୍ଥ ସ୍ଥାନରେ ବର୍ତ୍ତମାନ ସମୟରେ ରହିଛନ୍ତି, ଯାହାଙ୍କର ସମ୍ପତ୍ତି ପାଖାପାଖି ରହିଛି 4 କୋଟି ଟଙ୍କାରୁ ଅଧିକା। ଏହି ତାଲିକା ଯଦି କ୍ରମାନ୍ୱୟରେ ଆମେ ଦେଖିକି ଯିବା ତେବେ 16 ନମ୍ବର ସ୍ଥାନରେ ଅର୍ଥାତ୍ ମନ୍ତ୍ରୀମାନଙ୍କ ତାଲିକାରେ ଶେଷରେ ରହିଛନ୍ତି ଉଚ୍ଚଶିକ୍ଷା ତଥା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି। ତାଙ୍କର ସମ୍ପତ୍ତି ତାଲିକା କଥା ଯଦି ଆମେ ଦେଖିବା ତେବେ ତାଙ୍କର ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସମୟରେ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଥା ଯଦି କହିବା, ଏଇ ତାଲିକା ଭିତରେ 10 ନମ୍ବର ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାଙ୍କର ସମ୍ପତ୍ତି କଥା ଯଦି ଆମେ ଦେଖିବା, ପାଖାପାଖି 1 କୋଟି 97 ଲକ୍ଷ ଟଙ୍କା ତାଙ୍କର ମୋଟ ଆସେଟ୍ ବା ମୋଟ ସମ୍ପତ୍ତି ରହିଥିବା ବେଳେ ଲିଆବିଲିଟି ବା ତାଙ୍କ ନାଁରେ ଯେଉଁ ଋଣ ରହିଛି ତାର ଆମାଉଣ୍ଟ ବା ତାର ସଂଖ୍ୟା ହେଉଛି ପାଖାପାଖି 55 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି।
ଇଏ ତାଲିକା ଯାହା ଏଡିଆର୍ ରିପୋର୍ଟରେ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଇଏ ସମସ୍ତ ମନ୍ତ୍ରୀମାନଙ୍କ ଦ୍ୱାରା ସତ୍ୟପାଠରେ ଦାଖଲ ହୋଇଥିବା ତଥ୍ୟ ଆଧାରରେ ଆକଳନ କରି ଏଡିଆର୍ ରିପୋର୍ଟରେ ପ୍ରକାଶିତ ହୋଇଛି। ଏ ତଥ୍ୟ ହେଉଛି ତାଙ୍କର ମୋଟ ସମ୍ପତ୍ତି, ଅର୍ଥାତ୍ ଘର, ଜମି, ବାଡ଼ି, ଇଏ ସବୁ ଦିଗକୁ ମିଶାଇକି କେତେ ତାଙ୍କର ସମ୍ପତ୍ତି ରହୁଛି, ଇଏ ଆକଳନ କରାଯାଇଛି। ଆପଣ ତାଲିକାର ସର୍ବାଗ୍ରେ ଦେଖୁଥିବା କନକବର୍ଦ୍ଧନ ସିଂଦେଓଙ୍କ କଥା ଯଦି ଆମେ ଚର୍ଚ୍ଚା କରିବା, ତେବେ ପୂର୍ବରୁ ରାଜ ପରିବାରରୁ ସେ ଆସୁଛନ୍ତି, ତେଣୁ ଇଏ ପୂର୍ବ ସମ୍ପତ୍ତି ସହିତ ମିଶାଇକି ତାଙ୍କର ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ସବୁଠାରୁ ଧନୀ ମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଛି ଏବଂ ଏଇଭଳି ଭାବରେ ଅନ୍ୟ ମନ୍ତ୍ରୀଙ୍କର ତାଲିକା ମଧ୍ୟ ରହିଛି। ଦ୍ୱିତୀୟ କଥା ଯଦି ଦେଖିବା, ଏଥିରେ ମନ୍ତ୍ରୀମାନଙ୍କର ଯେଉଁ ଆପରାଧିକ ମାମଲା ଗୁଡ଼ିକ ରହିଛି ତାକୁ ମଧ୍ୟ ଦର୍ଶାଯାଇଛି ଏଥିରେ, ଯାହା ସେମାନଙ୍କ ଦ୍ୱାରା ସତ୍ୟପାଠରେ ଦାଖଲ କରାଯାଇଥିଲା ଏବଂ ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଓଡ଼ିଶା ଏଇ କ୍ଷେତ୍ରରେ ମଧ୍ୟ ଏକ ନମ୍ବର ଥିବାର ଦେଖିବାକୁ ମିଳୁଛି। ଆପରାଧିକ ମାମଲା କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ 16 ମନ୍ତ୍ରୀଙ୍କ ଭିତରୁ 14 ଜଣ ମନ୍ତ୍ରୀଙ୍କ ନାଁରେ ବର୍ତ୍ତମାନ ସମୟରେ ଆପରାଧିକ ମାମଲା ରହିଛି, ଯାହାକୁ ଯଦିଓ ବର୍ତ୍ତମାନ ସମୟରେ ଶାସକ ଦଳ ପକ୍ଷରୁ, ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି, କାରଣ ଦୀର୍ଘ ଦିନ ହେବ ଯେହେତୁ ସେମାନେ ବିରୋଧୀ ଦଳର ଭୂମିକା ନିଭାଉଥିଲେ, ଆଗ ଧାଡ଼ିର ନେତାମାନେ ବର୍ତ୍ତମାନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି, ତେଣୁ ବହୁ ଆନ୍ଦୋଳନ, ବହୁ ବଡ଼ ବଡ଼ ଧର୍ମଘଟରେ ସେମାନେ ସାମିଲ ହୋଇଛନ୍ତି, ତେଣୁ ସେମାନଙ୍କ ନାଁରେ ଆଲିଗେସନ ରହିଥିବା କଥା ବର୍ତ୍ତମାନ ସମୟରେ ସେମାନେ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଏ ଅଭିଯୋଗ ଆଣୁଛି କି ଯେଉଁଭଳି ଭାବରେ ଆମେଣ୍ଡମେଣ୍ଟରେ ଗୋଟେ ରୁଲ୍ ଆସିଛି, ନିୟମ ଆସିଛି, ଯଦି 30 ଦିନରୁ ଅଧିକ କିଏ ଜେଲରେ ରହୁଛନ୍ତି ସେମାନେ ନିଜ ପଦପଦବୀ ବା ମନ୍ତ୍ରୀ ପଦ ହରାଇବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏଡିଆର୍ ରିପୋର୍ଟକୁ ନେଇକି ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା, ମନ୍ତ୍ରୀଙ୍କୁ ନେଇକି ଯେଉଁ ଆପରାଧିକ ମାମଲା ରହିଛି ସେ ଦିଗରେ ତର୍କ ବିତର୍କ ଆରମ୍ଭ ହୋଇଛି।
ନିହାତି ଭାବରେ ଏଡିଆର୍ ରିପୋର୍ଟ ସ୍ପଷ୍ଟ କରିଦେଇଛି କାହା ପାଖରେ କେତେ ସମ୍ପତ୍ତି, କାହାର କେତେ ଅପରାଧିକ ମାମଲା ଅଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି।